ନାହିଁ ମ, ଏ ପୁଅଟିର ସୁନ୍ଦରିଆ ରୂପ ଚାହିଁ ଆମ୍ଭମାନଙ୍କର ମନ ବଳେ ଆକର୍ଷଣ ହୋଇଯାଉଛି। ଇଏ ଚିରଜୀବୀ ହୋଇ ରହୁ, ଏହାର ଆଗରେ ଆମ ଦିନ ଯାଉ। ହଁ, ଆଉ ଗୋଟିଏ କଥା ମନେ ପଡ଼ିଲା, ତୁମର ପୁଅ ତ ହେଲା, ଆମ ବଧାଇ କାହିଁ?
ପୁତ୍ର ଜନ୍ମ ଶୁଣି ଆସି
ଦାଣ୍ଡେ ଦାଣ୍ଡେ ବୁଲି ଆଜି କରିବା ମଜା, ଆଜି କରିବା ମଜା। ଖାଇବା
ପୁଅ। ଆରେ ପୁଅ କଣ? ଆରେ ପୁଅ
ଆମକୁ ବି ମିଠେଇ ଦିଅ।
ଦିଅ ଦିଅ, କଣ?
ଦିଅ ଦିଅ, ମିଠେଇ ଦିଅ।
ତମର ପୁଅ ନା ମିଠେଇ?
ପୁଅ ହେଇଛି।
କୋଉଠି ଆମର ପୁଅ ହେଲା?
ମୁଁ କାଲି
ଆରେ ରହ, ମୁଁ ଦେଖେ କଣ ସତରେ କି ମିଛରେ।
ସତରେ କି ମିଛରେ ମୁଁ
ହଁ, ହଉ, ଦେଖୁନ।
50 ବର୍ଷ ହେଲାଣି ହେଲା, ପଢି ପଢି ଆଜି ଧରିକି ଆଉ ତେଣୁ ପୁଅ ହେଲା କି ଝିଅ ହେଲା ମୁଁ ଜାଣିଲି କେମିତି?
ଆଉ
ମିଛ କଥା।
ତମେ ସେଠି ଶୁଣୁନ, ତମ ସିଏଙ୍କୁ ଡାକୁନ, ସିଏ ପାଇବେ।
ଡାକ ଡାକ, ଯଶୋମତୀ ଡାକ।
ଯଶୋମତୀ ଡାକ।
ବୁଝ କଣ ହେଇଛି। ପୁଅ ହେବାର ଶୁଣିଲି ଯଶୋଦେଲ, ପୁଅ ହେବାର ଶୁଣିଲି ଯଶୋଦେଲ, ପୁଅ ହେବାର ଶୁଣିଲି ଧଇଁ ସଇଁ ହୋଇ ଧାଇଁ ଆସିଲି ଯଶୋଦେଲ, ଦେଖା ପୁଅ କିପରି।
ଗୋତରେ ରହିଲ ପ୍ରାଣନାଥ, ତୁମେ ଗୋତରେ ରହିଲ, ନ ବୁଝିଲ ହୃଦ ବେଦନା ମୋର ପ୍ରାଣନାଥ ହେ, ପୁଅ ହୋଇଛି ତୁମର।
ଏ ବଢିଆ।
ଆଉ ଗୋଟିଏ ନା ଆଉ ଗୋଟିଏ ବା? ଆଉ ଗୋଟେ ଅଛି। ଆଣ ଆଣ।
ଆଉ କେତେ ତୁ ଚୂଳ ଖାଇଲୁ ଯଶୋଦେଲ, କେତେ ତୁ ଚୂଳ ଖାଇଲୁ, କାଳିଆ ପୁଅଟା ପିଲା ଦେଲୁ ଯଶୋଦେଲ,
ଧାତା ଯାହା ସଜିଥାଏ ପ୍ରାଣନାଥ, ଧାତା ଯାହା ସଜିଥାଏ ପ୍ରାଣନାଥ, ଧାତା ଯାହା ସଜିଥାଏ।
ଆରେ ତୋର ମୋର ମିଳନରୁ ସାଙ୍ଗ ମୁଇଁ, ତୋର ମୋର ସାଙ୍ଗ ମୁହିଁ, ତୋର ମୋର ମିଳନରୁ ପୁଅ ତ ରହିଲା ସେଠା ଭିତରୁ ସାଙ୍ଗ ମୁହିଁ ଲୋ, ଭାଷା କଲା କେଉଁ?
କଣ ପଢିନି ଗୀତା?
ପଢିନା ଗୀତା ପଢିନି।
ଏତେ ଲୋକ ଭିତରେ
ଏତେ ଲୋକ ଭିତରେ
ପଢିନା ଗୀତା ଶାସ୍ତ୍ର ପ୍ରାଣ ଧନ, ପଢିନା ଗୀତା ଶାସ୍ତ୍ର ପ୍ରାଣ ଧନ, ପଢିନା ଗୀତା ଶାସ୍ତ୍ର, କିପରି ଜାଣିବ ଧର୍ମର ତତ୍ତ୍ୱ ପ୍ରାଣ ଧନ ହେ।
କଣ କେମିତି ପାଠ ପଢିଲେ? ବଡ ପାଟି ବଡ ପାଟି।
କହିଲୁ ବାପା।
ବାପା।
ଆଉ ଖଣ୍ଡେ।
କାଳିଆ ଭାଇ କଳା କମାଇ।